ସମସ୍ତ ପିଲାମାନଙ୍କୁ ହରିଓମ୍। ଆସ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ।
सर्वं मम देव देव, त्वमेव सर्वं मम देव देव। हरि।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଆମେ ସମସ୍ତେ ଗୁରୁଦେବଙ୍କୁ ପ୍ରେମପୂର୍ବକ ଦେଖିବା, କାହିଁକି ନା ଦୁନିଆରେ ସବୁ ସମ୍ପର୍କ ତୁଟିଯିବ, କିନ୍ତୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ କେବେ ବି ତୁଟିବନି।
तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे
ସମସ୍ତେ ଆଖି ବନ୍ଦ କରନ୍ତୁ ଏବଂ ଆଜ୍ଞା ଚକ୍ରରେ ସଦ୍ଗୁରୁଙ୍କୁ ଦେଖନ୍ତୁ ଏବଂ ମନରେ ଗୁରୁତତ୍ତ୍ୱରେ ଶାନ୍ତ ହେଇଯାଆନ୍ତୁ। ସାକ୍ଷୀ ସଂଗ୍ରହ। ଗୁରୁ ବିନ ଜ୍ଞାନ ନ ଉପଜେ, ଗୁରୁ ବିନ ମିଟେ ନ ଭେଦ, ଗୁରୁ ବିନ ସଂଶୟ ନା ମିଟେ, ଜୟ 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 ଗୁରୁଦେବ। ସୁନ୍ଦର ସଦଗୁରୁ ହେ ମେରେ, ସୁନ୍ଦର ଶିକ୍ଷା ଦିନ, ସୁନ୍ଦର ବଚନ ସୁନାୟକେ, ସବକେ ସୁନ୍ଦର କିନ୍ନା। ଆସନ୍ତୁ ଜାଣିବା ଆସନ୍ତା ସପ୍ତାହର କିଛି ପୁଣ୍ୟଦାୟୀ ତିଥି ବିଷୟରେ। 11 ଜୁଲାଇ ରବି ପୁଷ୍ୟାମୃତ ଯୋଗ। ପୁଣ୍ୟକାଳ ସୂର୍ଯ୍ୟୋଦୟଠାରୁ ରାତ୍ରି 2ଟା 22 ପର୍ଯ୍ୟନ୍ତ। ଏହି ରବି ପୁଷ୍ୟାମୃତ ଯୋଗରେ ଓମ୍କାରର ପ୍ରୟୋଗ, ଓମ୍କାର ଜପ କଲେ ବହୁତ ପୁଣ୍ୟ ମିଳିଥାଏ। 13 ଜୁଲାଇ ମଙ୍ଗଳବାରୀ ଚତୁର୍ଥୀ। ପୁଣ୍ୟକାଳ ସକାଳ 8ଟା 14ରୁ 14 ଜୁଲାଇ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। 16 ଜୁଲାଇ କର୍କଟ ସଂକ୍ରାନ୍ତି। ପୁଣ୍ୟକାଳ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 4ଟା 55 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଜପ କଲେ ଜପର ଅନେକ ପ୍ରଭାବ ବଢ଼ିଯାଏ। ତେଣୁ ଆମେ ସମସ୍ତେ ଏହି ପୁଣ୍ୟକାଳ ଗୁଡ଼ିକର ଅବଶ୍ୟ ଲାଭ ନେବା ଏବଂ ଅଧିକରୁ ଅଧିକ ମନ୍ତ୍ର ଗୁଡ଼ିକର ଜପ କରିବା। ପ୍ରାଣୀମାତ୍ରଙ୍କ ପରମ ସୁହୃଦ୍ ଭଗବାନ ଭକ୍ତଙ୍କର ସର୍ବସ୍ୱ ଅଟନ୍ତି। ସେ ସର୍ବସମର୍ଥ। ଭକ୍ତମାନଙ୍କ ଉପରେ ଅନୁଗ୍ରହ କରିବା ପାଇଁ କେମିତି କେମିତି ଲୀଳାମାନ କରନ୍ତି। ତେବେ ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଏକ ଅନନ୍ୟ କାହାଣୀ ଶୁଣିବା। ମୁଁ ଭକ୍ତର ଦାସ। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ପ୍ରଭୁ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ବୃଦ୍ଧାବସ୍ଥାରେ ସେ ରୋଗଗ୍ରସ୍ତ ହେଲେ। କୋଠାର ଉପର ମହଲାରେ ସେ ନିଜେ ରହୁଥିଲେ ଏବଂ ତଳେ ତାଙ୍କର ଶିଷ୍ୟ।
ମୁଁ ଭକ୍ତର ଦାସ। ପ୍ରଭୁ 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 ହେ ଦେବ କହି କହି ଜଗନ୍ନାଥ ଦାସ ଭଗବାନଙ୍କ ଚରଣରେ ଲୋଟିଗଲେ ଓ ଭଗବତ ମାଧୁର୍ଯ୍ୟରେ, ଭଗବତ ଶାନ୍ତିରେ ହଜିଗଲେ। ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ପ୍ରାଣୀମାତ୍ରଙ୍କ ପରମ ସୁହୃଦ ଭଗବାନ ଭକ୍ତଙ୍କର ସର୍ବସ୍ୱ ଅଟନ୍ତି। ସେ ସର୍ବସମର୍ଥ। ଭକ୍ତମାନଙ୍କ ଉପରେ ଅନୁଗ୍ରହ କରିବା ପାଇଁ କେମିତି କେମିତି ଲୀଳାମାନ କରନ୍ତି। ଭଗବାନ ଭକ୍ତର ପରମ ହିତୈଷୀ ଅଟନ୍ତି। ତାଙ୍କର ଶରଣରେ ରହିବାରେ ଆନନ୍ଦ ଅଛି, ତାଙ୍କର ସ୍ମୃତିରେ ଆନନ୍ଦ ଅଛି। ଉନ୍ନତିର ଉଡ଼ାଣ। ପିଲାମାନଙ୍କର ଜ୍ଞାନ ବୃଦ୍ଧି ନହେଲେ ସେମାନେ ଠିଆ ହୋଇ ପାଣି ପିଇବେ, ଠିଆ ହୋଇ ଭୋଜନ କରିବେ। ଏହାଦ୍ୱାରା ଆହୁରି ଅଧିକ ବୁଦ୍ଧିନାଶ ହୁଏ। ଯେଉଁ ବାଳିକାମାନେ ବାଳକମାନଙ୍କ ସହିତ ଓ ବାଳକମାନେ ବାଳିକାମାନଙ୍କ ସହିତ ବନ୍ଧୁତା କରନ୍ତି, ସେମାନଙ୍କର ବୁଦ୍ଧିଶକ୍ତି, ପ୍ରାଣଶକ୍ତି କୁଣ୍ଠିତ ହୋଇଯାଏ ତଥା ସ୍ୱାସ୍ଥ୍ୟ ଓ ବୁଦ୍ଧିର ହାନି ହୁଏ। ଜ୍ଞାନଶକ୍ତି ବିକଶିତ କରିବାକୁ ହେଲେ ବୁଦ୍ଧିର ଦୁରାଗ୍ରହକୁ ତ୍ୟାଗ କର। ବୁଦ୍ଧିରେ ସମତା, ଶାସ୍ତ୍ରଯୁକ୍ତ ବିବେକ ହେଉ ଏବଂ ଦୁରାଗ୍ରହ ନ ରହୁ। ଭଗବାନଙ୍କ ପ୍ରତି ପ୍ରୀତି ବୁଦ୍ଧି ହେଉ। ରାତିରେ ଶୟନ କରିବା ସମୟରେ ବୁଦ୍ଧି ବୁଦ୍ଧିଦାତାଙ୍କଠାରେ ବିଶ୍ରାନ୍ତି ପ୍ରାପ୍ତ କରୁ ଓ ମୁଁ ପରମାତ୍ମାଙ୍କଠାରେ ବିଶ୍ରାମ କରୁଛି, ଓମ୍ ଓମ୍ ପ୍ରଭୁଜୀ ଓମ୍। ଉଭୟ ସଚେତନ ଓ ଅଚେତନ ମନରେ ଏହି ଓମ୍କାରର ସ୍ମରଣ କରି କରି ଶୋଇଗଲେ ବୁଦ୍ଧିଶକ୍ତି ତ ନିଶ୍ଚୟ ବୃଦ୍ଧି ହେବ, ତା ସହିତ ଅନୁମାନ ଶକ୍ତି, କ୍ଷମା ଶକ୍ତି ମଧ୍ୟ ବୃଦ୍ଧି ହେବ। ଗତିବିଧି। ତୁମ ମନରେ ବିଚାର କର ସେବାରୁ ମିଳିଥିବା ମେବା। ଥରେ ଗୁରୁଜୀ ତାଙ୍କର ଜଣେ ଶିଷ୍ୟଙ୍କ ପରୀକ୍ଷା ନେବାକୁ ଚାହିଁଲେ। ସେ ସେବା କରୁନଥିଲେ, କିନ୍ତୁ ଗୁରୁଜୀଙ୍କ ସୁଖ ପାଇବାକୁ ଚାହୁଁଥିଲେ। ଗୁରୁଜୀ ଶିଷ୍ୟକୁ କହିଲେ, ଟଙ୍କା ନିଅ ଏବଂ କ୍ଷୀର ଆଣ। ଶିଷ୍ୟ କ୍ଷୀର ଆଣିଥିଲେ। ଗୁରୁଜୀ କହିଲେ ଯେ ଏହା ଏହି ପାତ୍ରରେ ରଖ। କିନ୍ତୁ ଏହି ପାତ୍ରଟି ବହୁତ ମଇଳା ଥିଲା। ତେବେ ଶିଷ୍ୟ କିପରି ତାଙ୍କ ପରୀକ୍ଷାରେ ପାସ୍ କରିବେ? ଆପଣ ତାଙ୍କୁ କିଛି ସାହାଯ୍ୟ କରିପାରିବେ କି? ଏହି ପ୍ରସଙ୍ଗର ଆଧ୍ୟାତ୍ମିକ ଅର୍ଥ ବ୍ୟାଖ୍ୟା କର ତ। ଉତ୍ତର ହେଲା, ଶିଷ୍ୟକୁ ବାସନ ଧୋଇବାକୁ ପଡ଼ିବ, ସେତେବେଳେ ସେ ସେହି ପାତ୍ରରେ କ୍ଷୀର ଢାଳିବାକୁ ସମର୍ଥ ହେବ, ନଚେତ୍ କ୍ଷୀର ନଷ୍ଟ ହୋଇଯିବ। ସେହିଭଳି ଗୁରୁ ଆମକୁ ମନ୍ତ୍ର ଦିଅନ୍ତି, ତେବେ ଆମେ ଆମ ମନର ମଇଳାକୁ ଗୁରୁ ମନ୍ତ୍ରର ଜପ ଏବଂ ସେବା ଦ୍ୱାରା ଶୁଦ୍ଧ କରିବାକୁ ପଡ଼ିବ। ସେତେବେଳେ ଯାଇ ଆମେ ଗୁରୁଜୀଙ୍କ ସୁଖ ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇପାରିବା। ଗୁରୁଦେବ ସର୍ବଦା ଆମର ପ୍ରଗତି ଦେଖିବାକୁ ଚାହାନ୍ତି। ଏବେ ଆସ ଜ୍ଞାନର ମଜା କଥା ଶୁଣିବା। ରୋହନ କହିଲା, ମୁଁ ଅନେକ ଥର ଗୋଟିଏ ଜିନିଷ ଲକ୍ଷ୍ୟ କରିଛି। ସୋହମ ପଚାରିଲା, କେଉଁ ଜିନିଷ ରୋହନ? ରୋହନ କହିଲା, ଜାଣିଛୁ, ଯେତେବେଳେ ବି ଗେଟ୍ ବନ୍ଦ ହୁଏ ନା, ସେତେବେଳେ ଟ୍ରେନ୍ ନିଶ୍ଚିତ ଯାଏ। ତ ଏଥିରୁ କ'ଣ ଶିଖୁଛେ? ବୃଥା ଆଲୋଚନା କିମ୍ବା କଥାବାର୍ତ୍ତା କରି ସମୟ ନଷ୍ଟ କର ନାହିଁ। ସବୁକିଛି ଦେଇ ମଧ୍ୟ ବିତି ଯାଇଥିବା ସମୟ ଫେରିପାରିବ ନାହିଁ। ସମୟ ଅତ୍ୟନ୍ତ ମୂଲ୍ୟବାନ। ଆସନ୍ତୁ ଶୁଣିବା କାହାଣୀ ଗୁରୁଙ୍କ ମହିମା। ଦେବର୍ଷି ନାରଦ ବୈକୁଣ୍ଠରେ ପ୍ରବେଶ କଲେ। ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ତାଙ୍କର ଆଦର କରିବାକୁ ଲାଗିଲେ। ଆଦିନାରାୟଣ ନାରଦଙ୍କ ହାତ ଧରି ତାଙ୍କୁ ବିଶ୍ରାମ ନେବାକୁ କହିଲେ। ଗୋଟିଏ ପାର୍ଶ୍ୱରେ ଭଗବାନ ବିଷ୍ଣୁ ନାରଦଙ୍କ ସେବା କଲେ ଏବଂ ଅନ୍ୟ ପାର୍ଶ୍ୱରେ ମା ଲକ୍ଷ୍ମୀ ନାରଦଙ୍କୁ ପଙ୍ଖା କରୁଥିଲେ। ନାରଦ କହିଲେ, ପ୍ରଭୁ, ଏବେ ଛାଡ଼ନ୍ତୁ, ଏହି ଲୀଳା କେଉଁ କାରଣରୁ? ଏହାର ରହସ୍ୟ କ'ଣ? ମୋତେ ଟିକେ ବୁଝେଇବାକୁ କଷ୍ଟ କରନ୍ତୁ ପ୍ରଭୁ। ଆପଣ ମୋର ସେବା କରୁଛନ୍ତି ଓ ମାତା ପଙ୍ଖା ଚଳାଉଛନ୍ତି। ଭଗବାନ କହିଲେ, ନାରଦ, ତୁମେ ଗୁରୁଲୋକରୁ ଆସିଛ। ଯମପୁରୀରେ ପାପ ଭୋଗ କରାଯାଏ, ବୈକୁଣ୍ଠରେ ପୁଣ୍ୟ ଭୋଗ କରାଯାଏ, କିନ୍ତୁ ମୃତ୍ୟୁଲୋକରେ ସଦ୍ଗୁରୁ ପ୍ରାପ୍ତ ହୁଅନ୍ତି ଏବଂ ଜୀବ ସବୁଦିନ ପାଇଁ ମୁକ୍ତ ହୋଇଯାଏ। ଜଣାପଡ଼ୁଛି ତୁମେ କୌଣସି ଗୁରୁଙ୍କ ଶରଣ ଗ୍ରହଣ କରିକି ଆସିଛ। ନାରଦ ତାଙ୍କର ଭୁଲକୁ ବୁଝେଇବା ପାଇଁ ଭଗବାନ ଏହିସବୁ ପ୍ରୟାସ କରୁଥିଲେ। ନାରଦ କହିଲେ, ପ୍ରଭୁ, ମୁଁ ଭକ୍ତ ଅଟେ।
କିନ୍ତୁ ନିଗୁରା ଅଟେ। ଗୁରୁ କ'ଣ ଦିଅନ୍ତି? ଗୁରୁଙ୍କ ମାହାତ୍ମ୍ୟ କ'ଣ? ଏହା ମୋତେ କୃପା କରି କୁହନ୍ତୁ ଭଗବାନ। ଗୁରୁ କ'ଣ ଦିଅନ୍ତି, ଗୁରୁଙ୍କ ମାହାତ୍ମ୍ୟ କ'ଣ ଜାଣିବାକୁ ହେଲେ ଗୁରୁଙ୍କ ପାଖକୁ ହିଁ ଯାଅ। ଏହା ତ ବୈକୁଣ୍ଠ ଅଟେ। ସାବଧାନ! ଯେପରି ପୋଲିସ ଅପରାଧୀମାନଙ୍କୁ ଧରିଥାଏ, ନ୍ୟାୟାଧୀଶ ସେମାନଙ୍କୁ ଧରିପାରେ ନାହିଁ, ସେହିଭଳି ଗୁରୁମାନେ ଆମ ହୃଦୟରୁ ଅପରାଧୀମାନଙ୍କୁ, କାମ, କ୍ରୋଧ, ମୋହ ଆଦି ବିକାରମାନଙ୍କୁ ବାହାର କରି ନିର୍ବିକାର ଚୈତନ୍ୟ ସ୍ୱରୂପ ପରମାତ୍ମା ପ୍ରାପ୍ତିରେ ସହଯୋଗ ଦିଅନ୍ତି ଏବଂ ଯେ ପର୍ଯ୍ୟନ୍ତ ଶିଷ୍ୟ ଗୁରୁପଦ ପ୍ରାପ୍ତ ନ କରିଛି, ସେ ପର୍ଯ୍ୟନ୍ତ ତା ଉପରେ ନଜର ରଖି ଜୀବକୁ ବ୍ରହ୍ମଯାତ୍ରା କରାଉଥାନ୍ତି। ନାରଦ, ଯାଅ, ତୁମେ କୌଣସି ଗୁରୁଙ୍କ ଶରଣ ନିଅ, ପରେ ଏଠାକୁ ଆସିବ। ଦେବର୍ଷି ନାରଦ ତାପରେ ଗୁରୁଙ୍କ ସନ୍ଧାନରେ ମୃତ୍ୟୁଲୋକକୁ ଆସିଲେ। ସ୍ଥିର କଲେ ଯେ ମୁଁ ପ୍ରାତଃ କାଳରେ ଯାହାକୁ ସର୍ବପ୍ରଥମେ ଭେଟିବି, ତାଙ୍କୁ ହିଁ ମୋର ଗୁରୁ ଭାବରେ ଗ୍ରହଣ କରିବି। ତ ପ୍ରାତଃ କାଳରେ ନଦୀ କୂଳକୁ ଗଲେ। ଦେଖିଲେ ଯେ ଜଣେ ବ୍ୟକ୍ତି ସ୍ନାନ କରିକି ଆସୁଛନ୍ତି ବୋଧେ। ହାତରେ ଏକ ଜ୍ୱଳନ୍ତ ଧୂପ ଅଛି। ନାରଦ ତାଙ୍କୁ ମନେ ମନେ ଗୁରୁ ରୂପରେ ଗ୍ରହଣ କରିନେଲେ। ତାଙ୍କ ନିକଟରେ ପହଞ୍ଚିବାରୁ ସେ ଜାଣିଲେ ଯେ ସେ ଜଣେ ମତ୍ସ୍ୟଜୀବୀ ଅଟେ। ଆଉ ମତ୍ସ୍ୟଜୀବୀ ହିଂସକ ମଧ୍ୟ ହୋଇଥାନ୍ତି। କିନ୍ତୁ ଆଦିନାରାୟଣ ସେହି ରୂପ ନେଇ ଆସିଥିଲେ। ନାରଦ ନିଜ ସଂକଳ୍ପ ପ୍ରକାଶ କରି କହିଲେ, ହେ କୈବର୍ତ୍ତ, ମୁଁ ତୁମକୁ ମୋର ଗୁରୁ ରୂପେ ଗ୍ରହଣ କରିଛି। କୈବର୍ତ୍ତ କହିଲା, ଗୁରୁ? ଗୁରୁଙ୍କର ଅର୍ଥ କ'ଣ? ଗୁରୁ କ'ଣ ମୋତେ ଜଣା ନାହିଁ? ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ପ୍ରକାଶ। ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ହଟାଇ ଜ୍ଞାନ ରୂପୀ ପ୍ରକାଶ ଭରି ଦିଅନ୍ତି, ତାଙ୍କୁ ହିଁ ଗୁରୁ କୁହାଯାଏ। ତୁମେ ମୋର ଆନ୍ତରିକ ଜୀବନର ଗୁରୁ। ନାରଦ ପାଦ ଧରି ପକାଇଲେ। କୈବର୍ତ୍ତ କହିଲା, ଛାଡ଼ ମୋତେ, ଆପଣ ମୋତେ ନିଜ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ ଗୁରୁଦେବ। ଏକଥା ନାରଦ କହିଲେ। କୈବର୍ତ୍ତ ମୁକ୍ତି ପାଇବା ପାଇଁ ଚିନ୍ତା କରି କହିଲା, ଠିକ୍ ଅଛି, ସ୍ୱୀକାର କଲି, ଯାଅ। ନାରଦ ବୈକୁଣ୍ଠକୁ ଆସିଲେ। ଭଗବାନ କହିଲେ, ନାରଦ, ଏବେ ତମେ ନିଗୁରା ନୁହେଁ ତ? ନାରଦ କହିଲେ, ନା ଭଗବାନ, ମୁଁ ଗୁରୁ କରିକି ଆସିଛି। ତୁମ ଗୁରୁ କିପରି? ମୁଁ ଟିକେ ଧୋକା ଖାଇଗଲି, ସେହି ଅଭାଗା କୈବର୍ତ୍ତ ମିଳିଗଲା। ଏବେ କ'ଣ କରିବି? ଆପଣଙ୍କ ଆଜ୍ଞା ମାନିଲି, ତାଙ୍କୁ ଗୁରୁ କରିନେଲି। ଭଗବାନ ଅସନ୍ତୁଷ୍ଟ ହୋଇଗଲେ। ତୁମେ ଗୁରୁ ଶବ୍ଦକୁ ଅପମାନିତ କରିଛ। ନ୍ୟାୟାଧୀଶ ନ୍ୟାୟାଳୟରେ ଚୌକିରେ ବସି ତ ପାରିବେ, ନ୍ୟାୟାଳୟର ଉପଯୋଗ କରିପାରିବେ, କିନ୍ତୁ ନ୍ୟାୟାଳୟର ଅପମାନ କରିପାରିବେ ନାହିଁ। ସରକାର ମଧ୍ୟ ନ୍ୟାୟାଳୟର ଅପମାନ କରିପାରିବେ ନାହିଁ। ଭଗବାନ କହିଲେ, ତୁମେ ଗୁରୁପଦକୁ ଅପମାନିତ କରିଛ, ତେଣୁ ଯାଅ, 84 ଲକ୍ଷ ଜନ୍ମ ପର୍ଯ୍ୟନ୍ତ ତୁମକୁ ମାତୃଗର୍ଭରେ ନର୍କ ଭୋଗିବାକୁ ପଡ଼ିବ। ନାରଦ ତାପରେ କାନ୍ଦିବାକୁ ଲାଗିଲେ, ବିଚଳିତ ହୋଇଗଲେ। ଭଗବାନ କହିଲେ, ଏହାର ପ୍ରତିକାର ଏଠାରେ ନାହିଁ। ଏହା ତ ପୁଣ୍ୟ ଫଳ ଭୋଗ କରିବାର ସ୍ଥାନ, ନର୍କ ପାପ ଫଳ ଭୋଗିବାର ସ୍ଥାନ ଅଟେ। କର୍ମରୁ ମୁକ୍ତ ହେବାର ସ୍ଥାନ ତ ସେଠାରେ। ତୁମେ ମୃତ୍ୟୁଲୋକର ସେହି ଗୁରୁମାନଙ୍କ ନିକଟକୁ ଯାଅ। ନାରଦ ଆସିଲେ, ସେହି କୈବର୍ତ୍ତର ପାଦ ଧରିଲେ। ଗୁରୁଦେବ, ପ୍ରତିକାର କୁହନ୍ତୁ, 84 ଲକ୍ଷ ଚକ୍ରରୁ ମୁକ୍ତି ପାଇବାର ଉପାୟ କୁହନ୍ତୁ। ଗୁରୁଜୀ ସମ୍ପୂର୍ଣ୍ଣ କଥା ଶୁଣିଲେ ଏବଂ କିଛି ସଂକେତ ଦେଲେ। ନାରଦ ପୁଣି ବୈକୁଣ୍ଠରେ ପହଞ୍ଚିଲେ। ଭଗବାନଙ୍କୁ କହିଲେ, ମୁଁ 84 ଲକ୍ଷ ଯୋନି ଭୋଗ ତ କରିନେବି, କିନ୍ତୁ ଦୟାକରି ଏହାର ଏକ ନକ୍ସା ତ କୁହନ୍ତୁ। କେବଳ ଦେଖେଇ ଦିଅନ୍ତୁ ନାଥ, 84 କିପରି ହୋଇଥାଏ। ଭଗବାନ ନକ୍ସା କରିଦେଲେ। ନାରଦ ସେହି ନକ୍ସାର ଚାରିପଟେ ବୁଲିବାକୁ ଲାଗିଲେ। ଆରେ, ଏ କ'ଣ କରୁଛ ନାରଦ? ଭଗବାନ, ସେ 84 ଆପଣଙ୍କ ଦ୍ୱାରା ନିର୍ମିତ ଏବଂ ଏ 84 ମଧ୍ୟ ଆପଣଙ୍କ ଦ୍ୱାରା ନିର୍ମିତ। ଏହାକୁ ପରିକ୍ରମା କରି ମୁଁ ମୋର 84 ଜନ୍ମକୁ ପୂରଣ କରୁଛି। ଭଗବାନ କହିଲେ, ମହାପୁରୁଷଙ୍କ ଯୁକ୍ତି ଚମତ୍କାର ଅଟେ। ଏହି ଯୁକ୍ତି ମଧ୍ୟ ତାଙ୍କଠୁ ମିଳିଛି ନା ନାରଦ? ମହାପୁରୁଷଙ୍କ ଯୁକ୍ତି ଗ୍ରହଣ କରି ଜୀବ ନିଜର ଅତୃପ୍ତ ହୃଦୟରେ ତୃପ୍ତି ପାଇଥାଏ, ଅଶାନ୍ତ ହୃଦୟରେ ପରମାତ୍ମା ଶାନ୍ତି ପାଏ, ଅଜ୍ଞାନ ଅନ୍ଧକାରରେ ଘେରା ହୃଦୟରେ ଆତ୍ମଜ୍ଞାନର ପ୍ରକାଶ ପାଏ। ଯେଉଁ ଯେଉଁ ମହାପୁରୁଷଙ୍କ ଜୀବନରେ ଗୁରୁମାନଙ୍କର ପ୍ରସାଦ ଅଛି, ସେମାନେ ଉଚ୍ଚ ଅନୁଭବ, ପରମ ଶାନ୍ତିକୁ ପ୍ରାପ୍ତ କରିଛନ୍ତି। ଆମର କ'ଣ ବା ଶକ୍ତି ଅଛି ସେହି ମହାପୁରୁଷ ଗୁରୁମାନଙ୍କୁ ବର୍ଣ୍ଣନା କରିବା ପାଇଁ? ସେହି ତତ୍ତ୍ୱବେତ୍ତା ପୁରୁଷ, ସେହି ଜ୍ଞାନବାନ ପୁରୁଷ ଯାହାର ଜୀବନରେ ଦୃଷ୍ଟି ପକାନ୍ତି ଜ୍ଞାନୀ ସନ୍ଥ, ଯାହାର ଜୀବନରେ ଟିକେ ମଧୁର ନଜର ପକେଇ ଦିଅନ୍ତି ନା, ତାର ଜୀବନ ମଧୁରତାରେ ଭରିଯାଏ। ଏବେ ପ୍ରଶ୍ନୋତ୍ତରୀ। ଭଗବାନ ବିଷ୍ଣୁ ଗୁରୁ କ'ଣ ଦିଅନ୍ତି, ଏହାର ଉତ୍ତର କ'ଣ ଦେଲେ? ନାରଦ ଗୁରୁ ଶବ୍ଦକୁ ଅପମାନିତ କରିବାରୁ ଭଗବାନ ବିଷ୍ଣୁ ତାଙ୍କୁ କି ଅଭିଶାପ ଦେଇଥିଲେ? ଏହି ଅଭିଶାପରୁ ରକ୍ଷା ପାଇବା ପାଇଁ ନାରଦଙ୍କୁ ଉପାୟ କିଏ କହିଲା ଓ କ'ଣ କହିଲା? ଏହି କାହାଣୀରୁ ତୁମକୁ କ'ଣ ଶିକ୍ଷା ମିଳିଲା? ଗୁରୁଗୀତା ଶ୍ଲୋକର ପଠନ କରିବା। ସୂଚନା: ଶିକ୍ଷକ ଏହି ଗୁରୁଗୀତା ଶ୍ଲୋକଗୁଡ଼ିକୁ ପିଲାମାନଙ୍କୁ କଣ୍ଠସ୍ଥ କରାନ୍ତୁ ଏବଂ ଖାତାରେ ମଧ୍ୟ ଲେଖାନ୍ତୁ। ଗୁରୁ ସେବା ଗୟା ପ୍ରୋକ୍ତା ଦେହ ସ୍ୟାଦକ୍ଷୟୋ ବଟଃ ତତ୍ତଦಂ ବିଷ୍ଣୁପାଦ ସ୍ୟାତ୍ ତତ୍ର ଦତ୍ତଃ ମନସ୍ତତମ୍। ଅର୍ଥ, ଗୁରୁଦେବଙ୍କ ସେବା ହିଁ ତୀର୍ଥରାଜ ଗୟା କ୍ଷେତ୍ର। ଗୁରୁଦେବଙ୍କ ଶରୀର ଅକ୍ଷୟ ବଟବୃକ୍ଷ। ଗୁରୁଦେବଙ୍କ ଶ୍ରୀଚରଣ ଭଗବାନ ବିଷ୍ଣୁଙ୍କ ଶ୍ରୀଚରଣ। ସେଠାରେ ଲୟ ହୋଇଥିବା ମନ ତଦାକାର ହୋଇଯାଏ। ଗୁରୁବକ୍ତ୍ରେ ସ୍ଥିତା ବିଦ୍ୟା ଗୁରୁଭକ୍ତ୍ୟା ଚ ଲଭ୍ୟତେ ତ୍ରୈଲୋକ୍ୟ ସ୍ଫୁଟ ବକ୍ତାରୋ ଦେବର୍ଷି ପିତୃମାନବାଃ। ଅର୍ଥ, ବିଦ୍ୟା ଗୁରୁଦେବଙ୍କ ମୁଖରେ ବାସ କରନ୍ତି ଏବଂ ତାହା ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ତତ୍ତ୍ୱ ତିନି ଲୋକରେ ଦେବ, ଋଷି, ପିତୃ ଏବଂ ମାନବମାନଙ୍କ ଦ୍ୱାରା ସ୍ପଷ୍ଟ ରୂପେ କୁହାଯାଇଛି। ଜ୍ଞାନବର୍ଦ୍ଧକ ପେହେଲି। ତିନୋଟି ଅକ୍ଷର ନାମ ମୋର, ପାଣି ଦେବା ଅଟେ କାମ ମୋର। ପ୍ରଥମ କାଟିଲେ ଦଲ କହିବ, ମଝି କଟାଗଲେ ବାଲ କହିବ। ପିଲାମାନେ, ତୁମେ ଏହାର ଉତ୍ତରକୁ ତଳେ ଥିବା କମେଣ୍ଟ ବକ୍ସରେ ଲେଖ। ଏବେ ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ କିଛି ଜାଣିବା। ବର୍ଷା ଋତୁରେ ସ୍ୱାସ୍ଥ୍ୟ ସୁରକ୍ଷା। ବର୍ଷା ଋତୁରେ ରୋଗ, ମନ୍ଦାଗ୍ନି, ବାୟୁ ପ୍ରକୋପ, ପିତ୍ତ ପ୍ରକୋପର ଆଧିକ୍ୟତା ରହିଥାଏ। 80 ପ୍ରକାରର ବାୟୁ ସମ୍ବନ୍ଧୀୟ ଏବଂ 32 ପ୍ରକାରର ପିତ୍ତ ସମ୍ବନ୍ଧୀୟ ରୋଗ ହୁଏ। ଯେଉଁମାନେ ବର୍ଷା ଋତୁରେ ବିଳମ୍ବିତ ରାତିରେ ଶୋଇଥାନ୍ତି, ସେମାନେ ପିତ୍ତ ଦୋଷରେ ପୀଡ଼ିତ ହୁଅନ୍ତି। ଏହି ଦିନମାନଙ୍କରେ ରାତିରେ ଶୀଘ୍ର ଶୋଇବା ଉଚିତ, ହଜମ ହେଉଥିବା ଖାଦ୍ୟ ଗ୍ରହଣ କରିବା ଉଚିତ ଏବଂ ବାଦାମ, କାଜୁ, ପିସ୍ତା, ରସଗୋଲା, ମାୱା, ରାବିଡ଼ି ଆଦି ଶତ୍ରୁକୁ ମଧ୍ୟ ଖୁଆଇବା ଅନୁଚିତ, ରୋଗଗ୍ରସ୍ତ ହୋଇଯିବେ। ପାଚନ ଶକ୍ତି ଦୁର୍ବଳ ଅଥବା ପେଟ ଖରାପ ଥିଲେ 30 ଗ୍ରାମ ତୁଳସୀ ମଞ୍ଜିକୁ ଗୁଣ୍ଡ କରନ୍ତୁ। ତାପରେ ଏଥିରେ 10 10 ଗ୍ରାମ ମହୁ ଏବଂ ଅଦା ରସ ମିଶାନ୍ତୁ। ବଟିକା ପ୍ରସ୍ତୁତ କରି ସକାଳେ ଖାଆନ୍ତୁ। ଯେତେ ବି ଦୁର୍ବଳ ବ୍ୟକ୍ତି ହେଉ, ଯଦି ଭୋକ ମଧ୍ୟ ହେଉନାହିଁ, ପେଟରେ କୃମି ଦୋଷ, ଅମ୍ଳପିତ୍ତ ସବୁ ଠିକ୍ ହୋଇଯିବ।
बाल संस्कार केंद्र में बच्चों को अपनी संस्कृति से जुड़ने और भारतीय संस्कृति की अच्छाइयों के बारे में सोचने के लिए उत्साहित किया जाता है।
मंजूर रहे गुरुदेव तुम्हारे।
आप आगे आ जाइए। चिट निकालिए एक पहले। आप बताइए। कृष्णा, शाबाश।
हरि हरि ओम हरि हरि ओम हरि हरि ओम हरि हरि।
आप बताइए।
ये हनुमान जी का रूप है।
ତ ପିଲାମାନେ, କେମିତି ଲାଗିଲା ଆଜିର ଆମର ଏହି ବାଲ ସଂସ୍କାର କେନ୍ଦ୍ରର ଭିଡିଓ ପାଠ୍ୟକ୍ରମ? ତ ଆମେମାନେ ପୁଣି ଆର ସପ୍ତାହରେ ଠିକ୍ ଏହି ଦିନ ଏହି ସମୟରେ ମିଶିବା। ଆପଣ ଆପଣଙ୍କର ପରାମର୍ଶକୁ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 7600325666।